Hey friends, good evening. Finally ଆମେ ଘରୁ ବାହାରି ସାରିଲୁଣି। ବର୍ତ୍ତମାନ ଆମେ ଷ୍ଟେସନ୍ ଯିବା, କାହିଁକିନା ଆମେ ସଡ଼ନ୍ ପ୍ଲାନିଂ କଲୁ ପୁରୀ ଯିବା ପାଇଁ। ତ ଷ୍ଟେସନ୍ ଯିବା ପାଇଁ ପ୍ରଥମେ ଟିକେଟ୍ କାଟିବା ଗଲେ, କାହିଁକିନା ଆମେ ଅନଲାଇନ୍ ଟିକେଟ୍ କାଟିନାହୁଁ। ଅନୁଗୁଳରେ ତ ବହୁତ ଡଷ୍ଟ, ସେଥିପାଇଁ ଭାଇ ପୁରା ଆମର ମାସ୍କ ପିନ୍ଧିଛନ୍ତି, ରୁମାଲ ଭିଡ଼ିଛନ୍ତି। ମୋ ଅବସ୍ଥା ପୁରା ଖରାପ ହେଇସାରିଲାଣି, କାହିଁକିନା ମୁଁ ରୁମାଲ ଆଣିନାହିଁ କି ମାସ୍କ ବି ଆଣିନାହିଁ। କ'ଣ କରିବା? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଲା ମାଇଲ୍ସ ଆଡ଼ାରେ। ବର୍ତ୍ତମାନ ଆମେ କିଛି ଫାଷ୍ଟଫୁଡ଼୍ ଖାଇବା, କାହିଁକିନା ଡିନର୍ ତ ଟାଇମ୍ ହେଇନାହିଁ। ସେଥିପାଇଁ ଆମେ କିଛି ଫାଷ୍ଟଫୁଡ଼୍ ଖାଇବା, କାହିଁକିନା 7-8 ଘଣ୍ଟା ସଫର ଟ୍ରେନ୍ରେ ଯିବା ମାନେ ତ ବହୁତ ଜୋରସେ ଭୋକ ଲାଗିବ। ବର୍ତ୍ତମାନ
କରିବୁ ବାଇକ୍ ପାର୍କିଂ କଲା ବେଳକୁ 10 ମିନିଟ୍ ଲାଗିବ।
दीप भाई मेनू देख रहे हैं इसका, कोई ऑर्डर करेगा या नहीं करेगा? गर्लफ्रेंड के साथ बात कर रहा है।
ତା ସାଙ୍ଗ ଘରେ ଏଇଟା 2 କିଲୋମିଟର ବାଇକ୍ ପାର୍କିଂ କିଛି ଲଫଡ଼ା ନାହିଁ ଏଠାରେ। ନାହିଁ।
क्या मंगाएगा?
ଷ୍ଟେସନରେ ଚିକେନ ମସଲା।
चिकन मसाला।
फाइनली हम लोग पहुंच गए हैं स्टेशन। चलो चलते हैं स्टेशन के अंदर। हमारा टिकट हो गया, लेकिन क्या करें, 1:30 बजे ट्रेन है, हमारा ट्रेन तो निकल गया। चलो कोई बात नहीं, वेट करना पड़ेगा। चलो बैठ को वेट करेंगे और क्या करेंगे, गुली भी करेंगे। साला ये दुख कभी ख़त्म नहीं होता है, वेटिंग क्या करेगा।
କେମିତି ଲାଗୁଛି ପୁରୀ ଯା? ପୁରୀ କେମିତି ଲାଗୁଛି? ପୁରୀ ଯାଉଛି କେମିତି ଲାଗୁଛି?
पुरी बहुत अच्छा लगता है।
ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛି। ସନ୍ଧ୍ୟାରେ ଯାଉଛି। ଲୁଚି ପଡୁଛ, ଏଇ ଲୁଚି ପଡୁଛନ୍ତି, ସେ ଲୁଚି ପଡୁଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ ସ୍ୱର୍ଗଦ୍ୱାର। ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଯିବା, ସେଠିକାର ଦେଖିବା ଦୃଶ୍ୟ କେମିତି କ'ଣ ଅଛି। ଚାଲ ଯିବା। ମୋବାଇଲ ତ ଆଲାଉ ନାହିଁ, କ'ଣ କରିବା?